ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଜନାଲ୍ ବିଏଡ଼୍ ବିଷୟରେ। ରିଜନାଲ୍ ବିଏଡ଼୍ କ'ଣ ଅଟେ, ଏହାର ସିଲେବସ୍ କ'ଣ ଅଛି, ଏହା କେବେଠାରୁ ଆପ୍ଲାଏ ହେଉଛି, ତାହାର ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ରିଜନାଲ୍ ବିଏଡ଼୍ ପାଇଁ ଆପଣ 20 ଏପ୍ରିଲରୁ ଆପ୍ଲାଏ କରିପାରିବେ। 20 ଏପ୍ରିଲରୁ ଏହାର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ଏବଂ 30 ଜୁନ୍ ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲାଏ ଚାଲିବ। ଏଥିରେ ଆପଣ କ'ଣ କରିପାରିବେ, କ'ଣ ପଢ଼ିପାରିବେ? ବିଏ ବିଇଡ଼ି, 2 ବର୍ଷର ବିଏ ବିଇଡ଼ି ପଢ଼ିପାରିବେ, ବିଏସ୍ସି ବିଇଡ଼ି 2 ବର୍ଷର ପଢ଼ିପାରିବେ ଏବଂ 4 ବର୍ଷର ବିଏ ବିଇଡ଼ି ପଢ଼ିପାରିବେ ଏବଂ 4 ବର୍ଷର ବିଏସ୍ସି ବିଇଡ଼ି ପଢ଼ିପାରିବେ, 2 ବର୍ଷର ଏମ୍ଏଡ଼୍ ପଢ଼ିପାରିବେ ଏବଂ 6 ବର୍ଷର ଏମ୍ଏସ୍ସି ବିଇଡ଼ି ପଢ଼ିପାରିବେ। ଏଥିରେ ଏହାକୁ କଣ୍ଡକ୍ଟ କରିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏହି ବିଇଡ଼ିକୁ କଣ୍ଡକ୍ଟ କରିଥାଏ। ଯେମିତି ଆପଣଙ୍କ ଷ୍ଟେଟ୍ ବିଇଡ଼ି ଅଛି ଷ୍ଟେଟ୍ ମାନଙ୍କରେ, ସେମିତି ଏହା ହେଉଛି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଇଡ଼ି ଅଟେ। ଏବଂ ଏହାକୁ କିଏ କଣ୍ଡକ୍ଟ କରିଥାଏ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଏ, ଏହା ପଡ଼ିଥାଏ, କିଏ କଣ୍ଡକ୍ଟ କରିଥାଏ ରିଜନାଲ୍ ବିଏଡ଼୍କୁ, ତାହେଲେ NCERT। NCERT conduct କରିଥାଏ ରିଜନାଲ୍ ବିଏଡ଼୍କୁ। ଟିଚର ଏଜୁକେସନ୍ର ଆପଣ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ପଚାରିପାରେ ରିଜନାଲ୍ ବିଏଡ଼୍କୁ କିଏ କଣ୍ଡକ୍ଟ କରିଥାଏ? NCERT। ବା ଯଦି କୌଣସି ଗଭର୍ଣ୍ଣମେଣ୍ଟର ଦିଆଯାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହି ବିଇଡ଼ିକୁ କଣ୍ଡକ୍ଟ କରିଥାଏ। ଏବଂ ଆର୍ଆଇର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ। ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ହେଉଛି ଆର୍ଆଇର ଫୁଲ୍ ଫର୍ମ। ଏବଂ ଏହାର ଅନ୍ୟ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ, ଏହାର କେଉଁଠାରେ ତାହାର ବ୍ରାଞ୍ଚ ନାହିଁ? ଏହାର ବ୍ରାଞ୍ଚ କେଉଁଠାରେ ଅଛି? ଦେଖନ୍ତୁ, ଆଜମିରରେ ଅଛି, ଭୋପାଳରେ ଅଛି, ଭୁବନେଶ୍ୱରରେ ଅଛି, ମୈସୁରରେ ଅଛି ଏବଂ ଶିଲଂରେ ଅଛି। ଏହାର ବ୍ରାଞ୍ଚ ପାଞ୍ଚଟି ଜାଗାରେ ଏହାର ବ୍ରାଞ୍ଚ ଅଛି। ଆଜମିରରେ ଅଛି, ଭୋପାଳରେ ଅଛି, ଭୁବନେଶ୍ୱରରେ ଅଛି, ମୈସୁରରେ ଅଛି ଏବଂ ଶିଲଂରେ ଅଛି। ଏବଂ ଏହାର ଅପସନ୍ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଯଦି ଟିଚର ଏଜୁକେସନ୍ରେ ପଡ଼ିଥାଏ, ତାହେଲେ ମୁମ୍ବାଇ ଦେଇଥାଏ, ତା ସହିତ ଦିଲ୍ଲୀ ଦେଇଥାଏ, ବେଙ୍ଗଲୋର ଏବଂ କଲିକତା, ଏହି ଅପସନ୍ ଦେଇଥାଏ ଏବଂ କେଉଁଠାରେ ନାହିଁ ପଚାରିଥାଏ। ଏହି ପାଞ୍ଚଟି ଜାଗାରେ ଅଛି, ଆପଣ ଲେଖି ନିଅନ୍ତୁ ଏହାକୁ। ଏହା କ୍ୱେଶ୍ଚନ୍ ପଡ଼ିଥାଏ ଏବଂ ଏହି ଏକ୍ଜାମ୍କୁ NCERT ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ଏବଂ NERIର ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ। NERIର ଫୁଲ୍ ଫର୍ମ ହେଉଛି North East Regional Institute of Education। NERIର full form ପଚାରିଥାଏ। NERI, North East Regional Institute of Education, NERIର full form. ଏବଂ ଏହି ବିଇଡ଼ିକୁ କିଏ କଣ୍ଡକ୍ଟ କରିଥାଏ ଆପଣଙ୍କୁ ପଚାରି ପାରିଥାଏ ବା ଏହି NERIର ତାର କାହା ଅଣ୍ଡରରେ ଆସିଥାଏ ମଧ୍ୟ କ୍ୱେଶ୍ଚନ୍ ପଚାରିଥାଏ। NERI ଆସିଥାଏ NCERT ଅଣ୍ଡରରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସିଥାଏ NERI। ତେଣୁ ଆପଣ ଜାଣିପାରିଲେ ଏଥିରେ ଆପଣ କ'ଣ ପଢ଼ିପାରିବେ, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କ'ଣ, ଏହା ବିଷୟରେ ଆପଣ ଜାଣିପାରିଲେ। ତେଣୁ ଆମେ ଏବେ ଡିସ୍କସନ୍ କରିବା ଏହାର ସମସ୍ତ ଗୋଟିଏ ଗୋଟିଏ କରି ଏହାର ସମସ୍ତ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଆମେ ବିଇଡ଼ି, 2 ବର୍ଷର ବିଇଡ଼ି ବିଷୟରେ ଡିସ୍କସନ୍ କରିବା। 2 ବର୍ଷର ବିଇଡ଼ି କେଉଁମାନେ କରିପାରିବେ? ଯେଉଁମାନେ +3 ପାସ୍ କରିଥିବେ, ସେମାନେ କରିପାରିବେ। +3 ପାସ୍ ସେମାନେ କେବେ କରିଥିବେ? ସେମାନେ +3 ପାସ୍ କରିଥିବେ ବା ଫାଇନାଲ୍ ଇୟର୍ରେ ଥିବେ, ସେମାନେ କରିପାରିବେ। ତା ସହିତ ଯଦି ST, SC ଏବଂ PW କ୍ୟାଟେଗୋରୀର ଅଟନ୍ତି, ST, SC ଏବଂ PW କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ମାର୍କ ରଖିଥିଲେ ସେମାନେ କରିପାରିବେ। ଏବଂ OBC ଏବଂ ଜେନେରାଲ ମାନେ 50% ମାର୍କ ରଖିଥିଲେ OBC ଏବଂ ଜେନେରାଲ ମାନେ ଏହି 2 ବର୍ଷର ବିଇଡ଼ିକୁ କରିପାରିବେ। +3 ପାସ୍ କରିଥିବେ, ତା ସହିତ 45% ST, SC ଏବଂ PWD ଏବଂ ଜେନେରାଲ ମାନେ 50% ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ସିଟ୍ ସଂଖ୍ୟା ଦେଖନ୍ତୁ, କେତେଟି ସିଟ୍ ଅଛି। ଏହାର ସିଟ୍ ଅଛି ସର୍ବମୋଟ 408ଟି ସିଟ୍ ଅଛି। 400, 408, 408ଟି ସିଟ୍ ଅଛି 2 ବର୍ଷର ବିଇଡ଼ି ପାଇଁ ବା +3 ପାସ୍ କରି ଯେଉଁ ବିଇଡ଼ି କରିଥାନ୍ତି ତାହାକୁ କୁହାଯାଏ। ତାହାର ଅଛି ସିଟ୍ 408ଟି ଅଛି। ଏଥିମଧ୍ୟରେ ଆଜମିରରେ ଅଛି ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ ପ୍ରଥମେ ଦେଖିବା, 55ଟି ସିଟ୍ ଅଛି। ଭୋପାଳରେ ଅଛି 44ଟି ସିଟ୍, ଭୁବନେଶ୍ୱରରେ ଅଛି 55ଟି, ମୈସୁରରେ ଅଛି 25ଟି ଏବଂ ଶିଲଂରେ ଅଛି 25ଟି। ସେମିତି ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜ୍ ପାଇଁ ଅଛି, ଆଜମିରରେ ଅଛି 55ଟି, ଭୋପାଳରେ 44ଟି, ଭୁବନେଶ୍ୱରରେ 55ଟି ଏବଂ ମୈସୁରରେ 25ଟି, ତା ସହିତ ଶିଲଂରେ ମଧ୍ୟ 25ଟି ଅଛି। ସର୍ବମୋଟ 204ଟି ସିଟ୍ ଅଛି ଏହି ସାଇଟ୍ରେ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ ଏବଂ ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜ୍ ପାଇଁ ଅଛି 204ଟି। ସର୍ବମୋଟ ସିଟ୍ ହେଉଛି 408ଟି ସିଟ୍ ଅଛି। ଏବଂ ଏହାର ସିଲାବସ୍ ଆମେ ଦେଖିବା, ଲାଷ୍ଟରେ ଦେଖିବା। ଏହାର ସିଲାବସ୍ ସମସ୍ତ ବିଇଡ଼ି ପାଇଁ ସମାନ ଅଟେ, ସେଥିପାଇଁ ଆମେ ଲାଷ୍ଟରେ ଏହାର ସିଲାବସ୍ ଦେଖିବା। ଆଶା କରୁଛି ଆପଣ ବୁଝିପାରିଥିବେ କେଉଁମାନେ କରିପାରିବେ ଏହି ବିଇଡ଼ିକୁ ଏବଂ ଏହାର ସିଟ୍ କେତେଟି ଅଛି, ତାହାର ସିଲାବସ୍ ଲାଷ୍ଟରେ ଆମେ ଦେଖିବା। ତାପରେ ନେକ୍ସଟ ଦେଖିବା ଆମେ ବିଏ ବିଇଡ଼ି ପ୍ରୋଗ୍ରାମ କେଉଁମାନେ କରିପାରିବେ। ବିଏ ବିଇଡ଼ି, 4 ବର୍ଷର ବିଇଡ଼ି କେଉଁମାନେ କରିପାରିବେ? 4 ବର୍ଷର ବିଏ ବିଇଡ଼ି କେଉଁମାନେ କରିପାରିବେ? ଦେଖିପାରୁଥିବେ, ଏହାର ସିଟ୍ ଅଛି, ଆଜମିରରେ ଅଛି 55ଟି ସିଟ୍ ଅଛି ବିଏ ବିଇଡ଼ିର, ଭୁବନେଶ୍ୱରରେ ଅଛି 55ଟି ସିଟ୍, ଭୋପାଳରେ ଅଛି 44ଟି ସିଟ୍ ଏବଂ ମୈସୁରରେ ଅଛି 44ଟି ସିଟ୍। ସର୍ବମୋଟ 198ଟି ସିଟ୍ ଅଛି ଏଥିପାଇଁ, 4 ବର୍ଷର ବିଇଡ଼ି ପାଇଁ, ବିଏ ବିଇଡ଼ି ପାଇଁ 198ଟି ସିଟ୍ ଅଛି 4 ବର୍ଷର ବିଇଡ଼ି ପାଇଁ। ଏବଂ ଏହା କେଉଁମାନେ କରିପାରିବେ? ଯେଉଁମାନେ +2 ପାସ୍ କରିଥିବେ। +2 ପାସ୍ କରିଥିବେ, କେବେ +2 ପାସ୍ କରିଥିବେ? 2020ରେ ପାସ୍ କରିଥିବେ ବା 2021ରେ ପାସ୍ କରିଥିବେ ଏବଂ ଯେଉଁମାନେ 2022ରେ ପାସ୍ କରିଥିବେ ବା ଯେଉଁମାନେ ଏକ୍ଜାମ୍ ଦେଇଥିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। 2020, 2021 ଏବଂ 2022ର +2 ପାସ୍ ପିଲାମାନେ ବିଏ ବିଇଡ଼ି, 4 ବର୍ଷର ବିଏ ବିଇଡ଼ି କୋର୍ସ କରିପାରିବେ। ଏବଂ ତା ସହିତ ସେମାନେ ଯଦି ST, SC ଏବଂ PWD କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ ଏବଂ OBC ଏବଂ ଜେନେରାଲ ମାନେ 50% ମାର୍କ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏହାର ସିଟ୍ ସଂଖ୍ୟା ଆପଣ ଜାଣିଲେ, ଏହାର ସିଲାବସ୍ ଲାଷ୍ଟରେ ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ ଦେଖିବା ବିଏସ୍ସି ବିଇଡ଼ି, 4 ବର୍ଷର ବିଏସ୍ସି ବିଇଡ଼ି। 4 ବର୍ଷର ବିଏସ୍ସି ବିଇଡ଼ି କେଉଁମାନେ କରିପାରିବେ? ଏହା ମଧ୍ୟ ସେମ୍ ଅଟେ ସେହିଭଳି। ଆପଣ ଏଠାରେ ସିଟ୍ ସଂଖ୍ୟା ମଧ୍ୟ ସେମିତି 198ଟି ସିଟ୍ ଅଛି ଏବଂ ସମସ୍ତ ଏହି 4 ବର୍ଷର ବିଇଡ଼ିର ମଧ୍ୟ ସମାନ ଅଟେ। ତାର ସିଲାବସ୍ ଲାଷ୍ଟରେ ଦେଖିବା। ତାପରେ ଦେଖିବା MED, ଅର୍ଥାତ୍ ଏମ୍ଏଡ଼୍ କେଉଁମାନେ କରିପାରିବେ। ଏହାର ସିଟ୍ ସଂଖ୍ୟା ଦେଖିପାରୁଥିବେ ଆପଣ। ଏମ୍ଏଡ଼୍ ହେଉଛି 2 ବର୍ଷର କୋର୍ସ ଅଟେ। ଏମ୍ଏଡ଼୍ କୋର୍ସ ହେଉଛି 2 ବର୍ଷର କୋର୍ସ ଅଟେ। ଏହାର ଆପଣ ସିଟ୍ ସଂଖ୍ୟା ଦେଖିପାରୁଥିବେ, ଆଜମିରରେ 33ଟି ସିଟ୍ ଅଛି, ଭୁବନେଶ୍ୱରରେ 36ଟି, ଭୋପାଳରେ 33ଟି ଏବଂ ମୈସୁରରେ ଅଛି 35ଟି। ସର୍ବମୋଟ ସିଟ୍ ସଂଖ୍ୟା ହେଉଛି 137ଟି ସିଟ୍ ଅଛି, 137ଟି ସିଟ୍ ଅଛି ଏମ୍ଏଡ଼୍ କରିବା ପାଇଁ। ଏବଂ ଏହି କୋର୍ସକୁ କେଉଁମାନେ କରିପାରିବେ? ଯେଉଁମାନେ ବିଇଡ଼ି କରିଥିବେ, ସେମାନେ କରିପାରିବେ ବା ଏମାନେ ମଧ୍ୟ କରିପାରିବେ। ଯେଉଁମାନେ କେବଳ ବିଇଡ଼ି କରିଥିବେ, ସେମାନେ କରିପାରିବେ। ତା ସହିତ ଆଉ କେଉଁମାନେ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, +3 ପଢ଼ିଥିବେ, +3 ପଢ଼ିଥିବେ, ତା ସହିତ କୌଣସି ଟିଚର୍ ଏଜୁକେସନ୍ କୋର୍ସ କରିଥିବେ ବା ଡିପ୍ଲୋମା କୋର୍ସ କରିଥିବେ ଟିଚର୍ ଏଜୁକେସନ୍ରେ, ଯେମିତିକି DElEd ବା CT course କରିଥିବେ ଏବଂ ସେମାନେ ଏହି +3ରେ 50% ମାର୍କ ରଖିଥିବେ। ତା ସହିତ ଯଦି CT କରିଛନ୍ତି ବା କୌଣସି ଟିଚର୍ ଏଜୁକେସନ୍ କରିଛନ୍ତି, ତାହେଲେ ବୋଥରେ 50% ମାର୍କ ରଖିଥିବେ, +3ରେ ମଧ୍ୟ ଏବଂ ସିଟିରେ ମଧ୍ୟ, ବା କୌଣସି teacher education course, diploma course କରିଛନ୍ତି, ତାହେଲେ ଏଥିରେ 50% ମାର୍କ ବୋଥରେ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ବିଇଡ଼ି କରିଛନ୍ତି, ତାହେଲେ ST, SC ଏବଂ PWD ପାଇଁ 45% ମାର୍କ ରଖିଥିଲେ କରିପାରିବେ ଏବଂ OBC ଏବଂ ଜେନେରାଲ ମାନେ 50% ମାର୍କ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏହାର ସିଲାବସ୍ ମଧ୍ୟ ଲାଷ୍ଟରେ ଆମେ ଦେଖିବା, କାହିଁକିନା ସମସ୍ତଙ୍କ ସିଲାବସ୍ ରିଜନାଲ୍ ବିଏଡ଼୍ର ସମାନ ଅଟେ। ତାପରେ ଦେଖିବା MSc BEd କେଉଁମାନେ କରିପାରିବେ। MSc BEd, MSc ବିଇଡ଼ିର ଆପଣ ଏଠାରେ ଦେଖିପାରୁଥିବେ କେତେଟି ସିଟ୍ ଅଛି। MSc BEd physics ପାଇଁ ଅଛି 18ଟି ସିଟ୍, କେମିଷ୍ଟ୍ରି ପାଇଁ 18ଟି ସିଟ୍ ଏବଂ ମ୍ୟାଥମେଟିକ୍ସ ପାଇଁ ଅଛି 18ଟି ସିଟ୍। ସର୍ବମୋଟ ସିଟ୍ ସଂଖ୍ୟା ହେଉଛି 54ଟି ସିଟ୍ ଅଛି। ଏବଂ ଏହି ସିଟ୍ ସମସ୍ତ ଏହା କେଉଁଠାରେ ଅଛି? ମୈସୁରରେ ଅଛି। ମୈସୁରଠାରେ ଆପଣ କରିପାରିବେ। ଏବଂ ଏହି ବିଇଡ଼ି, MSc BEd, MSc BEd ହେଉଛି 6 ବର୍ଷର କୋର୍ସ ଅଟେ, 6 ଇୟର୍ର କୋର୍ସ ଅଟେ। ଏବଂ କେଉଁମାନେ କରିପାରିବେ, କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ଯେଉଁମାନେ +2 ପାସ୍ କରିଥିବେ, +2 ପାସ୍ କରିଥିବେ, କେବେ ପାସ୍ କରିଥିବେ? 2020ରେ କରିଥିବେ, 2021ରେ କରିଥିବେ ଏବଂ 2022ରେ ଯେଉଁମାନେ କରିବେ ବା ଏକ୍ଜାମ୍ ଦେଇଥିବେ, ସେମାନେ କରିପାରିବେ। 20, 21 ଏବଂ 22, 3 ବର୍ଷର ପିଲା ଏହାକୁ ଆପ୍ଲାଏ କରିପାରିବେ MSc ବିଇଡ଼ିକୁ। ତା ସହିତ ସେମାନେ ଯଦି ST, SC ଏବଂ PWD କ୍ୟାଟେଗୋରୀର ଅଟନ୍ତି, ST, SC ଏବଂ PWD କ୍ୟାଟେଗୋରୀର, ତାହେଲେ 45% ମାର୍କ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି OBC ଏବଂ ଜେନେରାଲ କ୍ୟାଟେଗୋରୀର ଅଟନ୍ତି, ତାହେଲେ 50% ମାର୍କ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏହାର ସିଲାବସ୍ ଆମେ ଲାଷ୍ଟରେ ଦେଖିବା। 6 ବର୍ଷର ବିଇଡ଼ି ଅଟେ। ଏହା ସହିତ ଏମାନେ ଏଥିରେ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ।
ତାପରେ ଦେଖିବା ଆମେ ଏଥିରେ ଏହାର ସିଲାବସ୍ କ'ଣ ଦିଆଯାଇଛି। ସିଲାବସ୍ ବିଷୟରେ ଦେଖିବା। ସିଲାବସ୍ ସମସ୍ତ କୋର୍ସ ପାଇଁ ସମାନ ଅଟେ। 2 ବର୍ଷର ବିଇଡ଼ି, 4 ବର୍ଷର ବିଇଡ଼ି, MEd ଏବଂ MSc BEd ସମସ୍ତଙ୍କ ପାଇଁ ସମାନ ଅଟେ। ସର୍ବମୋଟ 80ଟି କ୍ୱେଶ୍ଚନ୍ ପଡ଼ିବ, 80 ମାର୍କ, 80ଟି କ୍ୱେଶ୍ଚନ୍ ପଡ଼ିବ 160 ମାର୍କର। ଏଥିମଧ୍ୟରେ ଇଂଲିଶରୁ ଆସିବ 20ଟି କ୍ୱେଶ୍ଚନ୍, ସେମିତି ରିଜନିଂରୁ ଆସିବ 30ଟି କ୍ୱେଶ୍ଚନ୍ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସିବ 30ଟି କ୍ୱେଶ୍ଚନ୍। ସର୍ବମୋଟ 80ଟି କ୍ୱେଶ୍ଚନ୍ ଆସିବ, 160 ମାର୍କ। ପ୍ରତି କ୍ୱେଶ୍ଚନ୍ ପାଇଁ ଯଦି ରାଇଟ୍ କରନ୍ତି ତାହେଲେ 2 ମାର୍କ ଏବଂ ପ୍ରତି ରଙ୍ଗ କ୍ୱେଶ୍ଚନ୍ ପାଇଁ 0.5 ବା ହାଫ୍ ମାର୍କ। ଆପଣଙ୍କ ଯେତେ ମାର୍କ ଆଣିଥିବେ, ଯଦି ରଙ୍ଗ କରନ୍ତି ତାହେଲେ ସେଥିରୁ କଟିଯିବ ଯେତେ ମାର୍କ ଆଣିଥିବେ। ଏବଂ କ୍ୱେଶ୍ଚନ୍ କେଉଁ ଲାଙ୍ଗୁଏଜରେ ପଡ଼ିବ? ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ, ଦୁଇଟି ଲାଙ୍ଗୁଏଜରେ ଏହାର କ୍ୱେଶ୍ଚନ୍ ପଡ଼ିବ। ଏହାର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହୋଇଥାଏ ଏବଂ ଅଫଲାଇନ୍ ମୋଡ଼୍ରେ ହେବ। ଏହାର ଏକ୍ଜାମ୍ଟି ଅଫଲାଇନ୍ ମୋଡ଼୍ରେ ହେବ। ଯଦି କରୋନା ପାଇଁ ଯଦି ହୋଇପାରେ, ତାହେଲେ ଏ ବର୍ଷ ଅନଲାଇନ୍ ମୋଡ଼୍ରେ ହୋଇପାରେ, ନହେଲେ ଏହାର ଏକ୍ଜାମ୍ ପ୍ରତିବର୍ଷ ଅଫଲାଇନ୍ ମୋଡ଼୍ରେ ହୋଇଥାଏ। ତେଣୁ ଆପଣ ଏଠାରେ ଦେଖିପାରୁଥିବେ ଡିଟେଲ୍ସ। ଆପଣ ସିଲାବସ୍ ଯଦି ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହାର ଯଦି ଡିଟେଲ୍ସ ସିଲାବସ୍ ପାଇବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ଏହାର ସିଲେକ୍ସନ୍ କେମିତି ହୋଇଥାଏ? ସିଲେକ୍ସନ୍ ହୋଇଥାଏ, ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେବେ, 160 ମାର୍କର ଯେଉଁ ଏଣ୍ଟ୍ରାନ୍ସ ଦେବେ, ଏଥିରୁ 60% ନିଆଯାଇଥାଏ। ତା ସହିତ ଆପଣଙ୍କ କ୍ୟାରିୟର ମାର୍କିଂ 10, +2 ଏବଂ +3ର, 10, +2 ଏବଂ +3ର 40% ନିଆଯାଇଥାଏ ଏବଂ ଏଥିରୁ ଯାହା ମାର୍କ ଆଣିଥିବେ, ସେଥିରୁ ଆପଣଙ୍କ ସିଲେକ୍ସନ୍ ହୋଇଥାଏ। ତ ଏହିଭଳି ଭାବରେ ଫ୍ରେଣ୍ଡସ୍, ରିଜନାଲ୍ ବିଏଡ଼୍ ଆପଣ କରିପାରିବେ। ଏବଂ ଏହାର ଏକ୍ଜାମ୍ କେଉଁଠାରେ ହୋଇଥାଏ ଦେଖନ୍ତୁ। ଓଡ଼ିଶାରେ କେଉଁ ଜାଗାରେ ହୋଇଥାଏ? ଓଡ଼ିଶାରେ କେଉଁ ଜାଗାରେ ହୋଇଥାଏ ଏହାର ଏକ୍ଜାମ୍? ଓଡ଼ିଶାର ଆପଣ ଦେଇପାରିବେ, ବ୍ରହ୍ମପୁରରେ ହୋଇଥାଏ, ଭୁବନେଶ୍ୱରରେ ହୋଇଥାଏ, କଟକରେ ହୋଇଥାଏ ଏବଂ ସମ୍ବଲପୁର, ଏହି ଜାଗାମାନଙ୍କରେ ହୋଇଥାଏ ଓଡ଼ିଶାର ଏକ୍ଜାମ୍ ଏବଂ ଅନ୍ୟ ଷ୍ଟେଟ୍ମାନଙ୍କରେ ଆପଣ ଦେଖିପାରୁଥିବେ ଏଠାରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ରିଜନାଲ୍ ବିଇଡ଼ି ବିଷୟରେ ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର କ୍ଲାସ୍ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ ଏବଂ କିଛି କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଆପଣ ଦେଖିପାରିବେ। ତେଣୁ thank you.